ଐତିହାସିକ ପଞ୍ଚୁଦୋଳ ପାଇଁ ପ୍ରଶାସନର ପ୍ରସ୍ତୁତି ବୈଠକ। ଆସନ୍ତା ମାର୍ଚ୍ଚ 12 ଓ 13 2 ଦିନ ଧରି ବାଣପୁରର ଐତିହାସିକ ପଲ୍ଟନ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚୁଦୋଳ। ପ୍ରାୟ 1 ଲକ୍ଷ ଲୋକଙ୍କ ସମାଗମକୁ ନେଇ ପ୍ରଶାସନର ତତ୍ପର ହୋଇଉଠିଛି। ସୋମବାର ଅପରାହ୍ନ 4 ଘଟିକା ସମୟରେ ବାଣପୁର ତହସିଲଦାର କୁଞ୍ଜବିହାରୀ ବଡ଼ଜେନାଙ୍କ ଅବାହକତ୍ୱରେ ଛାୟାମଣ୍ଡପଠାରେ ଏକ ପ୍ରଶାସନିକ ସ୍ତରୀୟ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ପଞ୍ଚୁଦୋଳ କମିଟିର ସମସ୍ତ ସଭ୍ୟ, ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀ, ବାଣପୁର ବିଡିଓ ବୁଲବୁଲ ବେହେରା, ବାଣପୁର ଆଇଆଇସି ଜୟପ୍ରକାଶ ପରିଡ଼ା, ବାଲୁଗାଁ ଏନ୍ଏସି ନିର୍ବାହୀ ଅଧିକାରୀ, ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବିଦ୍ୟୁତ ବିଭାଗ, ଶାଳିଆ ଜଳସେଚନ ବିଭାଗ, ଅଗ୍ନିଶମ ବିଭାଗ, ପରିମଳ ବିଭାଗ, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀଙ୍କ ସହ ବାଣପୁର ବାଲୁଗାଁର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉକ୍ତ ବୈଠକରେ ଯୋଗଦେଇ ପଞ୍ଚୁଦୋଳ ଉପଲକ୍ଷେ ସୁଚିନ୍ତିତ ମତାମତ ଦେଇଥିଲେ। ଆଲୋଚନାରେ ଦୀର୍ଘ 4 ବର୍ଷ ଧରି କରୋନା ମହାମାରୀ ପାଇଁ ବନ୍ଦ ଥିବା ଯାତ୍ରା ଚଳିତ ବର୍ଷର କଟକଣା ନଥିବାରୁ 3ରୁ 4 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ବୈଠକରେ ଆଶଙ୍କା କରାଯାଇଥିଲା। ତେଣୁ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେଇ ଆଇଆଇସିଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା କି ଯେପରି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେହିପରି ପାଲଟନ ପଡ଼ିଆ ନିକଟରେ ସମସ୍ତ ନଳକୂପ ମରାମତି, ଯାତ୍ରା ସମୟରେ ମେଡ଼ିକାଲ ଷ୍ଟାଫ୍ ଉପସ୍ଥିତ ରହିବା, 24 ଘଣ୍ଟିଆ ବିଦ୍ୟୁତ ସରବରାହ ଯୋଗାଣ, ପାନୀୟ ଜଳର ବ୍ୟବସ୍ଥା ତହସିଲଦାର କୁଞ୍ଜବିହାରୀ ବଡ଼ଜେନା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଠାକୁରମାନେ ପାଟପୁଟୁଆରରେ ଡିଜେ ବଜାଇବାକୁ ହେଲେ ଉପଜିଲ୍ଲାପାଳଙ୍କ ନିକଟରୁ ଆଦେଶନାମା ଆଣିବା ସହ ସରକାରୀ ନିୟମକୁ ମାନିବାକୁ ଉପସ୍ଥିତ ଥିବା କମିଟି ଓ ବୁଦ୍ଧିଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ ଠାକୁରଙ୍କୁ ଆଣିବାକୁ ଶ୍ରୀଯୁକ୍ତ ବଡ଼ଜେନା ନିବେଦନ କରିଥିଲେ। ଏଥିସହିତ ପ୍ରଶାସନର ଉକ୍ତ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ପ୍ରତିଶ୍ରୁତି ଦେବା ସହ ଜନସାଧାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ପରମ୍ପରା ବଜାୟ ରଖିବାକୁ ଗଣମାଧ୍ୟମ ଜରିଆରେ ଶ୍ରୀଯୁକ୍ତ ବଡ଼ଜେନା ନିବେଦନ କରିଛନ୍ତି।